ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଜୋଗ୍ରାଫି ଅଫ୍ ଓଡ଼ିଶାର ଲାଇଭ୍ ରିଭିଜନ୍ ଟେଷ୍ଟରେ ମୁଁ ଆପଣଙ୍କ ସହିତ 25ଟି ଫିଜିକାଲ୍ ଜୋଗ୍ରାଫି ଅଫ୍ ଓଡ଼ିଶାର କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ଯାହାର ଆନ୍ସର୍ ଆପଣ ଯେଉଁ ଲାଇଭ୍ ଚାଟ୍ ଅପସନ୍ ଅନ୍ ଅଛି ସେଥିରେ ଆପଣ ରିପ୍ଲାଏ ଦେଇପାରିବେ। ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ହାଇଲାଇଟେଡ଼ ହେଇକି ଅଛି, ତ ଆପଣ ଭାବିବେ ସେଇଟା ହିଁ ପ୍ରକୃତ ଆନ୍ସର୍। ଆପଣ ଯେଉଁଟା ଆନ୍ସର୍ ବୋଲି ଲାଗୁଛି ତ ଆପଣ ସେଇଟା ଆନ୍ସର୍ ରିପ୍ଲାଏ ଦେଇପାରିବେ, କାରଣ ମୁଁ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ କରି ଏଇଟା ପ୍ରିଭିୟସ୍ ଭିଡ଼ିଓରୁ କିଛି କ୍ୱେଶ୍ଚିନ୍ ରହିଛି, ତା ସହିତ ଅନ୍ୟାନ୍ୟ କ୍ୱେଶ୍ଚିନ୍ ମଧ୍ୟ ମୁଁ ଆଡ଼୍ କରିଛି ଫିଜିକାଲ୍ ଜୋଗ୍ରାଫି ଅଫ୍ ଓଡ଼ିଶାର। ତ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ ଯଦି ଲାଇକ୍ କରିନାହାନ୍ତି, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି ସେଇଟା ଦେଖିବା ପାଇଁ। ଏଇଟା ଆପଣଙ୍କର ଜେନେରାଲ ଆୱାରନେସ୍ ସେକ୍ସନରେ ଫିଜିକାଲ୍ ଜୋଗ୍ରାଫି ଓଡ଼ିଶାର ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମ୍ ସେଥିରେ ଆପଣ ପଡ଼ିବ। ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଫିଜିକାଲ୍ ଜୋଗ୍ରାଫି ଓଡ଼ିଶାର କ୍ୱେଶ୍ଚିନ୍ ଆସୁଛି। ତ ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଏଇ live revision test physical geography of ଓଡ଼ିଶାର। ପ୍ରଥମ ପ୍ରଶ୍ନ ହେଲା, which coastal district has the largest area covered under forest? କେଉଁ ଉପକୂଳବର୍ତ୍ତୀ ଜିଲ୍ଲାର ଲାର୍ଜେଷ୍ଟ ଏରିଆ, ତାର ବହୁତ ଗୁଡ଼ିଏ ଏରିଆ ମାନେ ଅଧିକତମ ଏରିଆ କଭର ହେଇଛି, ଫରେଷ୍ଟ କଭର ହେଇଛି। ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ରାଇଟ୍ ଆନ୍ସର୍ କେଉଁଟା କୁହନ୍ତୁ। ତ ବହୁତ କମ୍ ଲୋକ ଏଇନା ଲାଇଭ୍ରେ ଅଛନ୍ତି, ପିଲା 4 ଜଣ ମାତ୍ର ଲାଇଭ୍ରେ ଅଛନ୍ତି, ପିଲା ଆସିଯାଆନ୍ତୁ। ତଥାପି ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସେ ଆଉଥରେ ଭିଡ଼ିଓ ଦେଖିନେବେ ମୂଳରୁ। ତ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଉଛି କଟକ। କଟକ ରହିଛି coastal district has the largest area covered under forest. Second question ଦେଖିବା କ'ଣ ରହିଛି, which district in Odisha has the largest area covered under scrub? ତ ଓଡ଼ିଶାର କେଉଁ ଜିଲ୍ଲା ଯେଉଁଟାକି ଲାର୍ଜେଷ୍ଟ ଏରିଆ ଅଣ୍ଡର ସ୍କ୍ରବ୍ ଅଣ୍ଡରରେ ରହିଛି? ଓଡ଼ିଶାର କେଉଁ ଜିଲ୍ଲା has the largest area covered under scrub? Option ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଯେଉଁମାନେ ଲାଇଭ୍ରେ ଅଛନ୍ତି ଦେଖନ୍ତୁ ଅପସନ୍ କେଉଁଟା ରାଇଟ୍ ଆନ୍ସର୍ ହେବ। କେଉଁ ଓଡ଼ିଶାର କେଉଁ ଜିଲ୍ଲାରେ ଯେଉଁଟାକି ସ୍କ୍ରବ୍ ଅଣ୍ଡରରେ ରହିଛି? ସ୍କ୍ରବ୍ର ମିନିଂ ମୁଁ ଆପଣଙ୍କୁ କହିଦେଉଛି। ସ୍କ୍ରବ୍ ମାନେ ଝାଟି ବୁଦା, ଯେଉଁ ଜଙ୍ଗଲ ରହିଛି ଝାଟି ବୁଦା ଟାଇପ୍ର ଯେଉଁ ସେଇ ମାନେ କେଉଁ ଜିଲ୍ଲାର ଏଇ ଯେଉଁ ରହିଛି ମୋଷ୍ଟ ଅଫ୍ the area ମାନେ ଲାର୍ଜେଷ୍ଟ ଏରିଆ କଭର ହେଇଛି ସେ ଝାଟି ବୁଦା ସହିତ କଭର ହେଇଛି। ତ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଗଞ୍ଜାମ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ most of the largest area covered under scrub. ବହୁତ ଗୁଡ଼ିଏ ପିଲା ଆନ୍ସର୍ ଠିକ୍ଠାକ୍ ଦେଉଛନ୍ତି। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, which coastal district in Odisha has the highest area cover under dense forest? ତ ଓଡ଼ିଶାର କେଉଁ ଜିଲ୍ଲାରେ, କେଉଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେଉଁଟାକି ଡେନ୍ସ ଫରେଷ୍ଟରେ କଭର ହେଇଛି ବେଶୀ, highest area cover under dense forest. Dense ମାନେ ଗଭୀର ଜଙ୍ଗଲରେ, ମାନେ ଯେମିତି ଗୋଟେ ଗୋଟେ ଜଙ୍ଗଲ ଅଛି ପୁରା ଫାଙ୍କା ଫାଙ୍କାଳିଆ ଥିବ, ସେଇଟା ହେଉଛି ଡେନ୍ସ ଫରେଷ୍ଟ। ଯେମିତି ତା ଭିତରେ ସୂର୍ଯ୍ୟକିରଣ ପଡ଼ିବନି, ତ ସେଇ ଟାଇପ୍ର ଡେନ୍ସ ଫରେଷ୍ଟ ପୁରା ଗଭୀର ଜଙ୍ଗଲ ସେଇଟା କୁହାଯାଇଥାଏ, ଗହଳି ଜଙ୍ଗଲ। ତ ଦେଖନ୍ତୁ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ, which coastal district in Odisha has the highest area covered under dense forest? ତ ଦେଖନ୍ତୁ ଅପସନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, କେଉଁଟା ରାଇଟ୍ ଆନ୍ସର୍ ହେବ ଜଲ୍ଦି ରିପ୍ଲାଏ ଦିଅନ୍ତୁ। ଠିକ୍ ଅଛି, କଟକ, କଟକ ହେବ right answer. Coastal district Cuttack has the highest area covered under dense forest. Dense ମାନେ ଏଠି ଗଭୀର ହେବନି, ଘନ ହେବ, ଘନ ମାନେ ଘଞ୍ଚ ଅରଣ୍ୟ ତାକୁ କୁହାଯିବ। ତ କେଉଁ coastal district in Odisha has the highest area covered under dense forest? Right answer ହେଉଛି Cuttack. Cuttack district has the in Odisha has the highest area covered under the dense forest. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ 4 number, which coastal district in Odisha has the lowest area covered under dense forest? ସେ ଡେନ୍ସ ଫରେଷ୍ଟ ଘଞ୍ଚ ଅରଣ୍ୟରେ କେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି ଓଡ଼ିଶାର ଯିଏକି ଲୋଏଷ୍ଟ ଏରିଆ କଭର ହେଇଛି ତାର ଡେନ୍ସ ଫରେଷ୍ଟ କଭରରେ? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେବ? କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟାକି ଲୋଏଷ୍ଟ ଏରିଆ କଭର ଅଛି ଅଣ୍ଡର ଡେନ୍ସ ଫରେଷ୍ଟରେ, ଘଞ୍ଚ ଅରଣ୍ୟ କମ୍ କଭର କରିଛି ଏରିଆକୁ? ଆନ୍ସର୍ ବହୁତ ଠିକ୍ଠାକ୍ ଦେଉଛନ୍ତି ସମସ୍ତେ। ରାଇଟ୍ ଆନ୍ସର୍ ହେଉଛି Bhadrak. Coastal district Bhadrak coastal district in Odisha has the lowest area covered under dense forest. 5 number ପ୍ରଶ୍ନ ଆସୁଛି, bamboo cultivation is extensively taken up in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବାମ୍ବୁ କଲ୍ଟିଭେସନ୍ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ? ତ ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ଦେଖନ୍ତୁ ଲାଇଭ୍ ଚାଟ୍ ଅପସନ୍ ବି ଅନ୍ ଅଛି, ଆପଣ ମାନେ ଆନ୍ସର୍ ଦେଇପାରିବେ, ରିପ୍ଲାଏ ଦେଇପାରିବେ କେଉଁଟା ଆପଣଙ୍କର ହେବ, କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ବାମ୍ବୁ କଲ୍ଟିଭେସନ୍ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ସମ୍ବଲପୁର, ଝାରସୁଗୁଡ଼ା, ରାୟଗଡ଼ା, ଗଜପତି। ରାଇଟ୍ ଆନ୍ସର୍ ହେଉଛି ରାୟଗଡ଼ା। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଅଧିକ ମାତ୍ରାରେ ବାମ୍ବୁ କଲ୍ଟିଭେସନ୍ ଦେଖିବାକୁ ମିଳିଥାଏ। 6 ନମ୍ବର ପ୍ରଶ୍ନ ହେଲା, about what percentage of the total geographical area of Odisha comes under protected forest area? Protected forest area ମାନେ ଯେଉଁ ଏରିଆରେ କୌଣସି ଲୋକ ବା ବ୍ୟକ୍ତି ମାନେ ପଶି ପାରିବେନି କିମ୍ବା ସେଠି କୌଣସି ଶିକାର କରିପାରିବେନି କିମ୍ବା ଜଙ୍ଗଲ କାଠ କାଟି ପାରିବେନି। ତ ପ୍ରୋଟେକ୍ଟେଡ୍ ଫରେଷ୍ଟ ଏରିଆ ଅଣ୍ଡରରେ କେତେ ମାନେ ଆସୁଛି ଓଡ଼ିଶାର ଟୋଟାଲ୍ ଜୋଗ୍ରାଫିକାଲ ଯେତେ ଏରିଆ ରହିଛି, ତ ଟୋଟାଲ୍ ଜୋଗ୍ରାଫିକାଲ ଏରିଆର କେତେ ଭାଗ ପ୍ରୋଟେକ୍ଟେଡ୍ ଫରେଷ୍ଟ ଏରିଆ ଅଣ୍ଡରରେ ଆସୁଛି? ତ ଦେଖନ୍ତୁ ଅପସନ୍ ଆପଣ ମନେ କରନ୍ତୁ 100 ଭାଗ ଟୋଟାଲ୍ ଜୋଗ୍ରାଫିକାଲ ଏରିଆ ରହିଲା, ତ କେତେ ଭାଗ ଆସୁଛି ତାର ପ୍ରୋଟେକ୍ଟେଡ୍ ଏରିଆ ଫରେଷ୍ଟ ଏରିଆ ଅଣ୍ଡରରେ?
ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ରାଇଟ୍ ଆନ୍ସର୍ ଆପଣ ଦେଇପାରିବେ, ରିପ୍ଲାଏ ଦେଇପାରିବେ। ରାଇଟ୍ ଆନ୍ସର୍ ହେଉଛି 37%। Total geographical area of ଓଡ଼ିଶାର ଯେଉଁ ରହିଛି, ତା ଦେହରୁ ପ୍ରୋଟେକ୍ଟେଡ୍ ଫରେଷ୍ଟ ଏରିଆର ଅଣ୍ଡର ରହିଛି 37% ରହିଛି। ଯେକୌଣସି କ୍ୱେଶ୍ଚିନ୍ ଆପଣଙ୍କ ଡାଉଟ୍ ରହୁଛି ଯେ ମୁଁ ଭୁଲ ଆନ୍ସର୍ କହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣ ସଜେସନ୍ ଦେଇପାରିବେ, କେଉଁଟା ଭୁଲ କହୁଛି, କେଉଁଟା ଠିକ୍ ହେବ ଆପଣ କହିପାରିବେ। ଆଉ ସବୁ କଥାରେ ଆପଣ ଗୁଗୁଲ୍ ସର୍ଚ୍ଚ କରି ଦେଖିପାରିବେ ନାହିଁ, କାରଣ ଗୁଗୁଲରେ ମଧ୍ୟ କୌଣସି ବ୍ୟକ୍ତି ମଧ୍ୟ ସେମିତି ଲେଖିକି ପୋଷ୍ଟ କରୁଛି। ସେମିତି ନାହିଁ ଯେ ଗୁଗୁଲ୍ ଗୋଟେ ପୁରା ସୋର୍ସ ଅଛି ଯିଏକି ମାନେ ଯେଉଁଠି ଯାହା ହେଉଛି ପୁରା ସ୍କାନ୍ କରିକି ଆଣିକି ଆନ୍ସର୍ ଠିକ୍ରେ ଦେଉଛି। ସେଠି ଗୋଟେ ଲୋକ ତାର ୱେବସାଇଟ୍ କରିକି ସେଠି ତାର ମେନସନ୍ କରିକି ଦେଉଛି କେଉଁଠି କ'ଣ ଅଛି କ'ଣ ନାହିଁ। ସେ ସେମିତି ଗୋଟେ କେଉଁ ବୁକ୍ସ ଫଲୋ କରୁଛି, କାହାକୁ ଫଲୋ କରୁଛି, କୌଣସି ନ୍ୟୁଜ୍କୁ ଫଲୋ କରିକି ସେ ତାର ଆନ୍ସର୍ ସେଠି ମେନସନ୍ କରୁଛି। ଠିକ୍ ଅଛି, ତ ସବୁ କ୍ଷେତ୍ରରେ ଆପଣ ଗୁଗୁଲକୁ ମେନସନ୍ କରିପାରିବେ ନାହିଁ। ତ ଯଦି ବି ଆପଣ କୌଣସି ଯୁକ୍ତିଯୁକ୍ତ ଆନ୍ସର୍ ଦେଇପାରୁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। About what percentage of the total forest area of Odisha is under reserve forest in Odisha? ମାନେ ଫରେଷ୍ଟ ରିଜର୍ଭ ପାଇଁ ରହିଛି ଓଡ଼ିଶାରେ, ତ କେତେ ପରସେଣ୍ଟେଜ୍ ଟୋଟାଲ୍ ଫରେଷ୍ଟ ଏରିଆରେ ରହିଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। 7 ନମ୍ବର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, କେତେ ଆନ୍ସର୍, ରାଇଟ୍ ଆନ୍ସର୍ କ'ଣ ହେବ? ଆମେ ଦେଖିଲେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା total about what percentage total geographical area of Odisha comes under protected forest area? Protected forest area ମୁଁ ଆପଣଙ୍କୁ କହିଥିଲି, ତ କେତେ ପରସେଣ୍ଟ ଜୋଗ୍ରାଫିକାଲ ଏରିଆରେ ଆସୁଛି ନା 37%। ତ ଆନ୍ସର୍ ଥିଲା ଆପଣଙ୍କ 37%। ଏଠିକି ଆପଣଙ୍କର କ'ଣ ଆସୁଛି ନା ରିଜର୍ଭ ଫରେଷ୍ଟ ଏରିଆ ଅଣ୍ଡରରେ ଓଡ଼ିଶାରେ କେତେ ଆସୁଛି ଟୋଟାଲ୍ ଜୋଗ୍ରାଫିକାଲ ଏରିଆର ଟୋଟାଲ୍ ମାନେ forest area is under reserve forest in Odisha? ତ ଦେଖନ୍ତୁ, ଆପଣଙ୍କର ସାମ୍ନାରେ ରହିଛି, ରାଇଟ୍ ଆନ୍ସର୍ ହେଉଛି 35%। 35% answer ହେବ। ପ୍ରାୟ ସମସ୍ତେ ରିପ୍ଲାଏ ଠିକ୍ଠାକ୍ ଦେଉଛନ୍ତି। 35% ଆନ୍ସର୍ ହେବ। 7 ନମ୍ବର କ୍ୱେଶ୍ଚିନ୍ ହେଉଛି 35%। 8 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। Which plant is not found in tidal forest? କେଉଁ ଏମାନଙ୍କ ଭିତରୁ କେଉଁ ଗଛଟି ଟାଇଡାଲ ଫରେଷ୍ଟ ଦେଖିବାକୁ ମିଳେ? ଟାଇଡାଲ ଫରେଷ୍ଟ ମାନେ କ'ଣ ନା ଜୁଆରିଆ ଅରଣ୍ୟ। ମନେ କରନ୍ତୁ ଆପଣ ଦେଖିଥିବେ, କୋଣାର୍କ ଯାଇଥିବେ, ସେଠି ଦେଖିଥିବେ ଯେ ଜୁଆର ମାଡ଼ି ଆସୁଛି ଯେଉଁ ଏରିଆରେ, ଯେଉଁ ମାନେ ସମୁଦ୍ର କୂଳ ପାଖାପାଖି ଯେଉଁ ଏରିଆ ମାନେ ଜଙ୍ଗଲ ରହିଛି, ତାକୁ କୁହାଯାଏ ଟାଇଡାଲ ଫରେଷ୍ଟ। ଏ ଟାଇଡାଲ ଫରେଷ୍ଟ ଏମାନଙ୍କ ଭିତରୁ କେଉଁ ମାନେ ଗଛଟି ଦେଖିବାକୁ ମିଳିନଥାଏ, କେଉଁ ପ୍ଲାଣ୍ଟଟି ଦେଖିବାକୁ ମିଳିନଥାଏ? କୋକୋନଟ୍ର ଗୋଟେ ରହିଛି, କ୍ୟାସୁନଟ୍ ଗୋଟେ ରହିଛି, କେନ୍ସ ଗୋଟେ ରହିଛି, କ୍ୟାସୁଆରିନା, କ୍ୟାସୁରିଆନା। ତ ଏଇ ଯେଉଁ ଚାରିଟା ଗଛ ଭିତରୁ କେଉଁଟା ଆପଣଙ୍କର ଦେଖିବାକୁ ମିଳିନଥାଏ? Which plant is not found in tidal forest? କେଉଁଟା ଜୁଆରିଆ ଅରଣ୍ୟ ଦେଖିବାକୁ ମିଳିନଥାଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା କୋକୋନଟ୍। କୋକୋନଟ୍ ପ୍ଲାଣ୍ଟଟି ଆପଣଙ୍କର ଯେଉଁ ଟାଇଡାଲ ଫରେଷ୍ଟ ଦେଖିବାକୁ ମିଳିନଥାଏ। ରିପ୍ଲାଏ ଠିକ୍ଠାକ୍ ଦେଉଛନ୍ତି ସମସ୍ତେ। କୋକୋନଟ୍ ପ୍ଲାଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଥାଏ, କ୍ୟାସୁନଟ୍ ଦେଖିବାକୁ ମିଳିଥାଏ। କ୍ୟାସୁନଟ୍ ମାନେ ଆପଣ ଯେମିତି ଦେଖିଥିବେ ଯେଉଁ ତାକୁ କ'ଣ କୁହାଯାଇଥାଏ, ଲଙ୍କା ବୋଲି ତାକୁ ମଧ୍ୟ କହିଥାନ୍ତି ଲୋକ। ତ ତା ଦେହରୁ ଯେଉଁ ଉପରେ ତା ଥାଏ ମଞ୍ଜି ଭଳିଆ, ତା ଦେହରୁ କ୍ୟାସୁନଟ୍ ବାହାରିଥାଏ। ତ ଏଇଠି ଦେଖନ୍ତୁ, ଆପଣଙ୍କର ରହିଛି କେନ୍ସ ରହିଛି ଆଉ କ୍ୟାସୁରିନା ମାନେ ଯେଉଁ ଝାଉଁ ଗଛ। ତ ଏଗୁଡ଼ାକ ଆପଣଙ୍କର କେଉଁଠି ଥାଏ ନା ସେଇ ଯେଉଁ ସମୁଦ୍ର କୂଳ ପାଖାପାଖି ଯେଉଁ ଜଙ୍ଗଲ ଅଛି, ସେଠି ଦେଖିବାକୁ ମିଳିଥାଏ। ଠିକ୍ ଅଛି, ତ ଏଇଗୁଡ଼ା ହେଲା ଆପଣ କୋକୋନଟ୍ ହେବ ରାଇଟ୍ ଆନ୍ସର୍। କୋକୋନଟ୍ଟି ଆପଣଙ୍କୁ ଦେଖିବାକୁ ମିଳିଥାଏ, ବାକି ସବୁ ଗୁଡ଼ା ଦେଖିବାକୁ ମିଳିଥାଏ ଟାଇଡାଲ ଫରେଷ୍ଟରେ। ତ କାଜୁ ଗଛ ଦେଖିବାକୁ ମିଳିଥାଏ, ବେତ ଗଛ ଏବଂ ଝାଉଁ ଗଛ ମଧ୍ୟ ଦେଖିବାକୁ ମିଳିଥାଏ ଟାଇଡାଲ ଫରେଷ୍ଟରେ, ଯେଉଁଟା ଜୁଆରି ଦେଖିବାକୁ ମିଳିଥାଏ। କୋକୋନଟ୍ ଦେଖିବାକୁ ମିଳିନଥାଏ। ଠିକ୍ ଅଛି, ତ ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। The upland cultivation in Keonjhar district is otherwise known as? Keonjhar district ଯେଉଁ ଅପଲ୍ୟାଣ୍ଡ କଲ୍ଟିଭେସନ୍ ହେଇଥାଏ, ତାକୁ ଅନ୍ୟ ନାମରେ ମଧ୍ୟ କ'ଣ କୁହାଯାଇଥାଏ? ସେ ଅପଲ୍ୟାଣ୍ଡ କଲ୍ଟିଭେସନ୍କୁ କ'ଣ କୁହାଯାଇଥାଏ? ଅପଲ୍ୟାଣ୍ଡ କଲ୍ଟିଭେସନ୍ ମାନେ ହେଉଛି, ଅପଲ୍ୟାଣ୍ଡ କଲ୍ଟିଭେସନ୍ ମାନେ ଉଚ୍ଚ ଭୂମିରେ ଯେଉଁ କଲ୍ଟିଭେସନ୍ ହେଉଛି, ତ ସେଇ କଲ୍ଟିଭେସନ୍କୁ କ'ଣ କୁହାଯାଇଥାଏ କେନ୍ଦୁଝର ଡିଷ୍ଟ୍ରିକ୍ଟରେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, ରିପ୍ଲାଏ ଦେଇପାରିବେ। ପୋଡ଼ୁ ଚାଷ ନା ଗୋରା ନା ଦେଢ଼ି ନା ଅଲ୍ ଅଫ୍ the above ନା ସମସ୍ତେ, ଉପରୋକ୍ତ ସମସ୍ତଙ୍କୁ କୁହାଯାଇଥାଏ କ'ଣ ନା ଅପଲ୍ୟାଣ୍ଡ କଲ୍ଟିଭେସନ୍ ଯେଉଁ କେନ୍ଦୁଝର ରହିଥାଏ, ତାକୁ ଅନ୍ୟ ନାମରେ ମଧ୍ୟ ପୋଡ଼ୁ ଚାଷ କୁହାଯାଇଥାଏ, ଗୋରା ଚାଷ କୁହାଯାଇଥାଏ, ଦେଢ଼ି ଚାଷ କୁହାଯାଇଥାଏ। ତ କେଉଁଟା ରାଇଟ୍ ଆନ୍ସର୍ ହେବ? ରିପ୍ଲାଏ ଦିଅନ୍ତୁ ଫଟାଫଟ, ଲାଇଭ୍ ଚାଟ୍ ଅପସନ୍ ଅନ୍ ଅଛି, ରିପ୍ଲାଏ ଦେଇପାରିବେ। ଅପଲ୍ୟାଣ୍ଡ କଲ୍ଟିଭେସନ୍କୁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ କ'ଣ କୁହାଯାଇଥାଏ? ପ୍ରାୟତଃ ରିପ୍ଲାଏ ଠିକ୍ଠାକ୍ ଆସୁଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗୋରା। ଗୋରା ବୋଲି କୁହାଯାଇଥାଏ। Upland cultivation in Keonjhar district otherwise known as Gora. 10 number question ଦେଖିବା କ'ଣ ରହିଛି। 10 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଲା। Odisha Forest Development Corporation Limited, OSFDC, came into being in? କେବେ ଏଇଟା କାର୍ଯ୍ୟକାରୀ ହେଇଥିଲା ବା କେବେ ଆରମ୍ଭ ହେଇଥିଲା Odisha Forest Development Corporation Limited, OSFDC? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ଏ କ୍ୱେଶ୍ଚିନ୍ ମଧ୍ୟ ଆଗରୁ ଆମେ ଭିଡ଼ିଓରେ ଡିସ୍କସନ୍ କରିଛେ, ତ ଆନ୍ସର୍ ଆପଣ ଜାଣିଥିବେ ରାଇଟ୍ ଆନ୍ସର୍। କାରଣ ଏକ୍ଜାମ୍ ଆପଣଙ୍କର ପାଖେଇ ଆସିଲାଣି। ଆପଣଙ୍କର ଭିଡ଼ିଓ ଆଗରୁ ଅପଲୋଡ଼ ହେଇଥିଲା ଯେଉଁ ଆପଣ ଦେଖିଥିବେ ସବୁ ଯାକ, 7ଟା ନା 10ଟା ନା 11ଟା ଭିଡ଼ିଓ ଜୋଗ୍ରାଫି ଓଡ଼ିଶାରେ ଅପଲୋଡ଼ କରାଯାଇଛି, ତ ଆପଣ ଦେଖିସାରିଥିବେ ସବୁ ଯାକ, ସେଥିରୁ ମଧ୍ୟ ଆପଣଙ୍କ ମନ ଥିବ। ରାଇଟ୍ ଆନ୍ସର୍ ଦେଉଛନ୍ତି ସମସ୍ତେ। ରାଇଟ୍ ଆନ୍ସର୍ ହେଉଛି 1990, 1990ରେ ଏଇଟା ହେଇଥିଲା, କେମ୍ ଇଣ୍ଟୁ ବିଙ୍ଗ କାର୍ଯ୍ୟକାରୀ ହେଇଥିଲା ବା ଆସିଥିଲା, ମାନେ କାର୍ଯ୍ୟକ୍ରମ ହେଇଥିଲା Odisha Forest Development Corporation Limited. 11 number question ଦେଖିବା କ'ଣ ରହିଛି। Bhuiyan tribes call the shifting cultivation in which name? ଯେଉଁ ସିଫ୍ଟିଂ କଲ୍ଟିଭେସନ୍ ରହିଛି, ତାକୁ ଭୂୟାଁ ଟ୍ରାଇବ୍ସ ମାନେ ଯେଉଁ ଭୂୟାଁ ପ୍ରଜାତିର ଲୋକମାନେ ରହିଛନ୍ତି, ତାକୁ କ'ଣ କହିଥାନ୍ତି? ସିଫ୍ଟିଂ କଲ୍ଟିଭେସନ୍କୁ କେଉଁ ନାମରେ ସେମାନେ ଡାକିଥାନ୍ତି ଭୂୟାଁ କଲ୍ଟିଭେସନ୍ ଟାଇପ୍ର ଲୋକମାନେ? ସିଫ୍ଟିଂ କଲ୍ଟିଭେସନ୍ ମାନେ ସ୍ଥାନାନ୍ତରିତ କୃଷି। ତ ଭୂୟାଁ ଟାଇପ୍ସର ଲୋକମାନେ ସେ ସ୍ଥାନାନ୍ତରିତ କୃଷିକୁ ସେମାନେ କ'ଣ ବୋଲି କହିଥାନ୍ତି?
ତ ବହୁତ ଗୁଡ଼ିଏ ଅପସନ୍ ଏଠି ଅଛି ଆପଣଙ୍କର, ତ ପୋଡ଼ୁ, ତଲିଆ, ବ୍ରିଙ୍ଗ, ଦେଢ଼ି। ତ ଏମାନଙ୍କ ଭିତରୁ କେଉଁଟା କୁହାଯାଇଥାଏ? ଭୂଇଁଆ ଟ୍ରାଇବ୍ସ ମାନେ କ'ଣ କହିକି ଡାକିଥାନ୍ତି ସିଫ୍ଟିଂ କଲ୍ଟିଭେସନକୁ, ଯେଉଁ ରହିଛି ସ୍ଥାନାନ୍ତରଣ କୃଷିକୁ? ତ ଦେଖନ୍ତୁ, ଅପସନ୍ ଆପଣଙ୍କର ରହିଛି, ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ରାଇଟ୍ ଆନ୍ସର୍ ହେଉଛି ବ୍ରିଙ୍ଗ। ବ୍ରିଙ୍ଗ ବୋଲି ସେମାନେ କହିଥାନ୍ତି। ଭୂଇଁଆ ଟ୍ରାଇବ୍ସ ମାନେ call the shifting cultivation as Bringa. 12 number question ଦେଖିବା। ସମସ୍ତେ ଠିକ୍ଠାକ୍ ଆନ୍ସର୍ ଦେଉଛନ୍ତି। 12 ନମ୍ବର କ୍ୱେଶ୍ଚିନ୍ ଦେଖିବା, In Sambalpur the shifting cultivation is otherwise known as. ସେମିତି ସ୍ଥାନାନ୍ତରିତ କୃଷିକୁ ସମ୍ବଲପୁରରେ କ'ଣ କହିଥାନ୍ତି ଲୋକମାନେ? ସମ୍ବଲପୁରରେ ଯେଉଁମାନେ ଅଧିବାସୀମାନେ ରହିଛନ୍ତି, ଅଧିବାସୀମାନେ, ସେମାନେ କ'ଣ କହିଥାନ୍ତି ଯେଉଁ ସିଫ୍ଟିଂ କଲ୍ଟିଭେସନ୍, ସ୍ଥାନାନ୍ତରିତ କୃଷିକୁ? ତ ଅପସନ୍ ବି ଆପଣଙ୍କ ସାମ୍ନାରେ ରହିଛି, ଦେଖିପାରୁଥିବେ। ଯେଉଁଟା ଆନ୍ସର୍ ହେବ ଆପଣ ରିପ୍ଲାଏ ଦେଇପାରିବେ। ଅପସନ୍ ବି ସେମ୍ ରହିଛି, ଦେଢ଼ି ରହିଛି, ବ୍ରିଙ୍ଗ ରହିଛି, ପୋଡ଼ୁ ଚାଷ ରହିଛି, ନନ୍ ଅଫ୍ the above ବି ରହିଛି। ତ କେଉଁଟା ଆନ୍ସର୍ ହେବ? ସମ୍ବଲପୁର ଜିଲ୍ଲାର ଲୋକମାନେ, ସମ୍ବଲପୁରର ଲୋକମାନେ ସିଫ୍ଟିଂ କଲ୍ଟିଭେସନ୍, ସ୍ଥାନାନ୍ତରିତ କୃଷିକୁ କ'ଣ ବୋଲି କହିଥାନ୍ତି? ଆନ୍ସର୍ ଦିଅନ୍ତୁ ଫଟାଫଟ, କ'ଣ ଆନ୍ସର୍ ହେବ? ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ଦେଢ଼ି। ତ ଆମେ ଦେଖିଲେ ସିଫ୍ଟିଂ କଲ୍ଟିଭେସନକୁ ଭୂଇଁଆ ଟ୍ରାଇବ୍ସ ମାନେ କ'ଣ କହିଥାନ୍ତି? ବ୍ରିଙ୍ଗ କହିଥାନ୍ତି। ଭୂଇଁଆ ଟ୍ରାଇବ୍ସ ମାନେ ସିଫ୍ଟିଂ କଲ୍ଟିଭେସନକୁ ବ୍ରିଙ୍ଗ ବୋଲି କହିଥାନ୍ତି। ଆଉ ସମ୍ବଲପୁର ଯେଉଁ ଅଧିବାସୀ ରହିଛନ୍ତି, ସେମାନେ ତାକୁ ଦେଢ଼ି ବୋଲି କହିଥାନ୍ତି। ତ 13 ନମ୍ବର ଦେଖିବା, Which western district has the lowest areas covered under very dense forest? ତାହେଲେ ଓଡ଼ିଶାରେ କେଉଁ ପଶ୍ଚିମ ଜିଲ୍ଲା ଯେଉଁଠିକି ଲୋଏଷ୍ଟ ଏରିଆ କଭର ହେଇଛି ଅଣ୍ଡର ଭେରି ଡେନ୍ସ ଫରେଷ୍ଟ, ମାନେ ଯେଉଁ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଅଛି? ଲୋଏଷ୍ଟ ଏରିଆଜ ମାନେ ତାର ସବୁଠୁ କମ୍ ଏରିଆ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ତ ଦେଖନ୍ତୁ, ଓଡ଼ିଶାର କେଉଁ, ପଶ୍ଚିମ ଓଡ଼ିଶାର କେଉଁ ଜିଲ୍ଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ରାଇଟ୍ ଆନ୍ସର୍ ବି ଆପଣ ଦେଖିପାରୁଥିବେ। ରାଇଟ୍ ଆନ୍ସର୍ କ'ଣ ହେବ ନା ଝାରସୁଗୁଡ଼ା। ଓଡ଼ିଶା ଝାରସୁଗୁଡ଼ାରେ which western district has the lowest areas covered under very dense forest? Jharsuguda. Jharsuguda is the right answer. Jharsuguda district has the lowest areas covered under very dense forest. Any doubt, comment. 14 number question ହେଲା, which southern district has the largest area covered under very dense forest? ତ ସେମିତି ଭେରି ଡେନ୍ସ ଫରେଷ୍ଟରେ, ମାନେ ଯେଉଁ ଗଭୀର ଘଞ୍ଚ ଅରଣ୍ୟରେ କେଉଁ southern district has the largest area cover, ମାନେ ଦକ୍ଷିଣ ଯେଉଁ ରହିଛି ଜିଲ୍ଲା, ଦକ୍ଷିଣତମ ଜିଲ୍ଲା, ଦକ୍ଷିଣାଞ୍ଚଳ ଯେଉଁ ଜିଲ୍ଲା ରହିଛି, ସେଇ ଜିଲ୍ଲାର କେଉଁ, ଦକ୍ଷିଣାଞ୍ଚଳର କେଉଁ ଜିଲ୍ଲାରେ ଅଧିକ, ମାନେ ସବୁଠୁ ବଡ଼ ଡେନ୍ସ ଫରେଷ୍ଟ ଦେଖିବାକୁ ମିଳିଥାଏ ବା ଲାର୍ଜେଷ୍ଟ ଏରିଆ କଭର କରିଛି ସେଇ ଡେନ୍ସ ଫରେଷ୍ଟ, ଗଭୀର ଯେଉଁ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହୋଇକି ଅଛି ଅଧିକ ଏରିଆ? ତ ଦେଖନ୍ତୁ, ଅପସନ୍ ଆପଣଙ୍କର ରହିଛି ସାମ୍ନାରେ, ଆନ୍ସର୍ ବି ଦେଇପାରିବେ। ପ୍ରାୟତଃ ଆନ୍ସର୍ ଦେଇସାରିଲେଣି। ତ ରାଇଟ୍ ଆନ୍ସର୍ ହେଉଛି ରାୟଗଡ଼ା। ରାୟଗଡ଼ାରେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହେଇକି ରହିଛି, ଯେଉଁଟାକି ସାଉଦର୍ନ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ରାୟଗଡ଼ାରେ is covered under very dense forest, largest area cover ହେଇଛି ସାଉଥ ମାନେ ରାୟଗଡ଼ାରେ। 15 number, which district of Odisha has the lowest area covered under very dense forest? ସେମିତି ଓଡ଼ିଶାରେ କେଉଁ ଜିଲ୍ଲା, ଏଠି ଆସିଲାନି କୌଣସି ୱେଷ୍ଟର୍ଣ୍ଣ କିମ୍ବା ସାଉଦର୍ନ, ଏଠି ଡାଇରେକ୍ଟ ଆସିଲା ଓଡ଼ିଶାରେ କେଉଁ ଜିଲ୍ଲା ଯେଉଁଟାକି ସବୁଠୁ lowest area covered under very dense forest। ତ ଏଠି ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି କୋରାପୁଟ। କୋରାପୁଟରେ ସବୁଠୁ କମ୍ ଏରିଆ କଭର ଅଛି ଭେରି ଡେନ୍ସ ଫରେଷ୍ଟରେ। ରାଇଟ୍ ଆନ୍ସର୍ ହେଲା କୋରାପୁଟ। Which district of Odisha has the lowest area under cover under very dense forest? Koraput. Koraput is the right answer. 16 number ଦେଖିବା କ'ଣ ରହିଛି। 16 number question, for which craft Kothapatna in Jagatsinghpur is very well known? Jagatsinghpur Kothapatna ଗୋଟେ ଜାଗା ରହିଛି, ସେଠି କେଉଁ କାମ ସକାଶେ ସେଟା ଫେମସ୍ ରହିଛି ବା ୱେଲ୍ ନୋନ୍, ସମସ୍ତେ ଜାଣିଛନ୍ତି କୋଠପାଟଣାକୁ? ତ ଦେଖିପାରୁଥିବେ ଆପଣଙ୍କ ଏଠି ଅପସନ୍ ଅଛି ବାମ୍ବୁ କ୍ରାଫ୍ଟ ନା ବ୍ୟାଙ୍ଗଲ ମେକିଂ ନା ଟୟ ମେକିଂ ନା ଟେରାକୋଟା ପେଣ୍ଟିଂ। ତ କ'ଣ ପାଇଁ ଯେଉଁ କୋଠପାଟଣା ଜଗତସିଂହପୁରରେ ଫେମସ୍ ଅଛି ବା ୱେଲ୍ ନୋନ୍, ସମସ୍ତେ ଜାଣିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ବ୍ୟାଙ୍ଗଲ ମେକିଂ। ବ୍ୟାଙ୍ଗଲ ମାନେ ଆପଣ ଯେଉଁ ହାତରେ ପିନ୍ଧୁଛନ୍ତି ବ୍ୟାଙ୍ଗଲ, ସେ ମେକିଂରେ କୋଠପାଟଣା is number one ବା ୱେଲ୍ ନୋନ୍, ସବୁ ଲୋକ ଜାଣିଛନ୍ତି ଜଗତସିଂହପୁରର କୋଠପାଟଣା famous for bangle making. Right answer ହେଉଛି ଅପସନ୍ ବି, ବ୍ୟାଙ୍ଗଲ ମେକିଂ। 17 ନମ୍ବର ଦେଖିବା କ'ଣ ରହିଛି। Shifting cultivation is otherwise known as dash among the Kandha tribes. ତ ସିଫ୍ଟିଂ କଲ୍ଟିଭେସନ୍ ଆମେ ଦେଖୁଥିଲେ ସ୍ଥାନାନ୍ତରିତ କୃଷି, ତାକୁ କନ୍ଧ ଟ୍ରାଇବ୍ସର ଲୋକମାନେ କ'ଣ ବୋଲି କହିଥାନ୍ତି? ତ ଏଠି ଆମେ କ୍ୱେଶ୍ଚିନ୍କୁ ଆଉଥରେ ରିଭିଜନ୍ କରିଦେବା। ଆମେ ଯେଉଁ ପୂର୍ବ ଦେଖୁଥିଲେ ସିଫ୍ଟିଂ କଲ୍ଟିଭେସନ୍କୁ ଆଉ ଅନ୍ୟମାନେ କିଏ କ'ଣ କହୁଥିଲେ? ସମ୍ବଲପୁର ଆମେ ଦେଖିଥିଲେ ସିଫ୍ଟିଂ କଲ୍ଟିଭେସନ୍କୁ କ'ଣ କହୁଥିଲେ? ସମ୍ବଲପୁର ସିଫ୍ଟିଂ କଲ୍ଟିଭେସନ୍ କହୁଥିଲେ ଦେଢ଼ି କହୁଥିଲେ। ଦେନ୍ ଭୂଇଁଆ ଟ୍ରାଇବ୍ସ ମାନେ ସିଫ୍ଟିଂ କଲ୍ଟିଭେସନ୍ କ'ଣ କହୁଥିଲେ? ବ୍ରିଙ୍ଗ। ସମ୍ବଲପୁରରେ ଦେଢ଼ି, ଆଉ ଗୋଟେ କ'ଣ ଥିଲା ନା ଭୂଇଁଆ ଟ୍ରାଇବ୍ସ ମାନେ କହୁଥିଲେ ବ୍ରିଙ୍ଗ, ସମ୍ବଲପୁର କହୁଥିଲେ ଦେଢ଼ି। ସେମିତି ଏଠି ଆସିଲା ଆପଣଙ୍କର କ୍ୱେଶ୍ଚିନ୍ କ'ଣ 16 ନମ୍ବରରେ, 16 ନମ୍ବର ନୁହେଁ, 17 ନମ୍ବରରେ, shifting cultivation is otherwise known as dash among the Kandha tribes. Kandha tribes ମାନେ କ'ଣ କହିଥାନ୍ତି? ତ ଭୂଇଁଆ ଟ୍ରାଇବ୍ସ ମାନେ କହିଥାନ୍ତି ବ୍ରିଙ୍ଗ। ସେମିତି କନ୍ଧ ଟ୍ରାଇବ୍ସ ମାନେ କ'ଣ ବୋଲି କହିକି ସିଫ୍ଟିଂ କଲ୍ଟିଭେସନ୍କୁ ଡାକିଥାନ୍ତି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ରାମି, RAME, Rami ବା ରାମେ, ଆପଣ ଯେମିତି ସ୍ପେଲିଂ କରିବେ, ରେମ୍ ବି ସ୍ପେଲିଂ କରିପାରିବେ, ଆପଣ ଯେମିତି ସ୍ପେଲିଂ କରିପାରିବେ। ତ shifting cultivation is otherwise known as Rem among the Kandha tribes. ତ କନ୍ଧ ଟ୍ରାଇବ୍ର ଲୋକମାନେ ସିଫ୍ଟିଂ କଲ୍ଟିଭେସନ୍, ସ୍ଥାନାନ୍ତରିତ କୃଷିକୁ ରେମ୍ ବୋଲି କହିଥାନ୍ତି।
ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ ରେମ୍, 17 ନମ୍ବର କ୍ୱେଶ୍ଚିନ୍ର। 18 ନମ୍ବର କ୍ୱେଶ୍ଚିନ୍ ହେଲା Rangamati and Rugidia are the examples of. Rangamati and Rugidia are the examples of, ଯେଉଁ ରଙ୍ଗମାଟି ଓ ରୁଗିଡ଼ିଆ ଗୋଟେ ରହିଛି, କେଉଁ ମୂର୍ତ୍ତିକାର ସେ ଉଦାହରଣ ଅଟନ୍ତି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି laterite soil, regur soil, red soil, alluvial soil. ତେଣୁ ଏଥିରୁ କେଉଁଟା, ଏମାନଙ୍କ ଭିତରୁ କେଉଁ ମାଟିରୁ ରଙ୍ଗମାଟି କୁହାଯାଇଥାଏ ବା ରୁଗିଡ଼ିଆ ସଏଲ୍ ବି କୁହାଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ଲାଟେରାଇଟ୍ ସଏଲ୍କୁ ରଙ୍ଗମାଟି ବା ରୁଗିଡ଼ିଆ ସଏଲ୍, ମାନେ ଲାଟେରାଇଟ୍ ସଏଲ୍ର ଏକ୍ଜାମ୍ପଲ୍ ହେଉଛନ୍ତି ରଙ୍ଗମାଟି ଆଉ ରୁଗିଡ଼ିଆ ସଏଲ୍। ରାଇଟ୍ ଆନ୍ସର୍ ହେଉଛି 18 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଲା ଲାଟେରାଇଟ୍ ସଏଲ୍, ଲାଟେରାଇଟ୍ ସଏଲ୍। 19 ନମ୍ବର ଯେଉଁ ପ୍ରଶ୍ନ ଆସୁଛି, which of the following also known as monsoon forest? ଏମାନଙ୍କ ଭିତରୁ କେଉଁ ଜଙ୍ଗଲକୁ ମନସୁନ୍ ଫରେଷ୍ଟ ବୋଲି ମଧ୍ୟ କୁହାଯାଇଥାଏ? ମନସୁନ୍ ଫରେଷ୍ଟ ବୋଲି ଏମାନଙ୍କ ଭିତରୁ କେଉଁଟା କୁହାଯାଇଥାଏ? ଅପସନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ କୁହନ୍ତୁ। ଲାଇଭ୍ ଚାଟ୍ ଅପସନ୍ ଅନ୍ ଅଛି। ମନସୁନ୍ ଫରେଷ୍ଟ ଏମାନଙ୍କ ଭିତରୁ କାହାକୁ କୁହାଯାଇଥାଏ? ଅପସନ୍ରେ ରିପ୍ଲାଏ ଦିଅନ୍ତୁ ଲାଇଭ୍ ଚାଟ୍ ଅପସନ୍ରେ। ମନସୁନ୍ ଫରେଷ୍ଟ କାହାକୁ କୁହାଯାଇଥାଏ? ଏମାନଙ୍କ ଭିତରୁ ମୌସୁମୀ ଅରଣ୍ୟ ବା ମନସୁନ୍ ଫରେଷ୍ଟ ବୋଲି କୁହାଯାଇଥାଏ ଏମାନଙ୍କ ଭିତରୁ କାହାକୁ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, tropical moist deciduous ଫରେଷ୍ଟକୁ ମଧ୍ୟ ମନସୁନ୍ ଫରେଷ୍ଟ ବୋଲି କୁହାଯାଇଥାଏ। ତ ମନସୁନ୍ ଫରେଷ୍ଟ ଯେଉଁଠି ପଡ଼ିବ, ଆପଣଙ୍କୁ ପଚାରିଥିବ tropical moist deciduous forest, answer ହେବ। ସେମିତି ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍ ଫରେଷ୍ଟକୁ ଅନ୍ୟ ନାମରେ କ'ଣ ବୋଲି କୁହାଯାଇଥାଏ? ତ ଆପଣ ସେଠି ଅପସନ୍ ଥିବ ମନସୁନ୍ ଫରେଷ୍ଟ, ମନସୁନ୍ ଫରେଷ୍ଟ ଆପଣ ଠିକ୍ କରିପାରିବେ। ରାଇଟ୍ ଆନ୍ସର୍ ହେଉଛି ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ। 20 ନମ୍ବର ଯେଉଁ ପ୍ରଶ୍ନ ଆସୁଛି, ସେଟା ଅଛି which district in Odisha has the least area under forest cover? ଜଙ୍ଗଲର କଭର ମାନେ କମ୍ ଏରିଆ ତାର ଜଙ୍ଗଲ ଫରେଷ୍ଟ କଭର ଅଛି ଓଡ଼ିଶାର କେଉଁ ଜିଲ୍ଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ରାଇଟ୍ ଆନ୍ସର୍ ହେଉଛି ଜଗତସିଂହପୁର। Jagatsinghpur district in Odisha has the least area under forest cover. ସବୁଠୁ କମ୍ ଏରିଆ ତାର ଫରେଷ୍ଟ କଭର ଅଣ୍ଡରରେ ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର। କୌଣସି ଡାଉଟ୍ ରହୁଛି, ଆପଣ କମେଣ୍ଟ କରି କହିପାରିବେ। Jagatsinghpur district in Odisha has the least area under forest cover. 21 number ଦେଖିବା କ'ଣ ରହିଛି। Yellow colour of the soil is due to the presence of. କେଉଁ ଅକ୍ସାଇଡ଼ର ପ୍ରେଜେନ୍ସ ବା କାହାର ପ୍ରେଜେନ୍ସରେ ସଏଲ୍ର ଯେଉଁ କଲର୍ ହେଉଛି ୟେଲୋ ବା ହଳଦିଆ କଲର୍ ହେଇଯାଉଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ଯଦି ଜାଣିଛନ୍ତି, ରିପ୍ଲାଏ ଦେଇପାରିବେ। ଫେରସ୍ ଅକ୍ସାଇଡ୍ ନା ferrous oxide with silicic acid ନା ଆଇରନ୍ ନା ଆଇରନ୍ ଆଣ୍ଡ ହ୍ୟୁମସ୍? ଏମାନଙ୍କ ଭିତରୁ କେଉଁଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ? କାହାର ପ୍ରେଜେନ୍ସ ସକାଶୁ ମୃତ୍ତିକାର କଲର୍ଟି ୟେଲୋ କଲର୍ ହେଇଥାଏ, yellow colour of the soil? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ option B, ferrous oxide with silicic acid. ଯେହେତୁ ଏଇ ଦୁଇଟାକ ଆପଣଙ୍କର ପ୍ରେଜେନ୍ସ ରହିଛନ୍ତି ମୃତ୍ତିକାରେ, ସେଥିପାଇଁ ମୃତ୍ତିକାର କଲର୍ଟି ଆପଣଙ୍କର ୟେଲୋ କଲର୍ ଦେଖାଯାଇଥାଏ। ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। କ'ଣ? Ferrous oxide with silicic acid. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ରିପିଟ୍ କରି ଦେଖିନେବେ। 22 ନମ୍ବର ହେଲା which soil is virtually a product of leaching action? Leaching action ମାନେ ମୃତ୍ତିକା ପ୍ରସ୍ତୁତି ଗୋଟେ ରହିଥାଏ, ତାକୁ ଘର୍ଷଣ ବା ଘର୍ଷଣ ମାଧ୍ୟମରେ ଯେଉଁ ପ୍ରସ୍ତୁତି ହେଇଥାଏ। ଯେମିତି ମୃତ୍ତିକା କୌଣସି ଗୋଟେ ପାହାଡ଼ ଭାଙ୍ଗିଲା, ତାର ଗୁଣ୍ଡ ଗୁଣ୍ଡ ହେଲା, ତାପରେ ମୃତ୍ତିକା, ସେ ପ୍ରୋସେସ୍କୁ ତାକୁ ଲିଚିଂ ପ୍ରୋସେସ୍ ବୋଲି କୁହାଯାଇଥାଏ। ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଲିଚିଂ ପ୍ରୋସେସ୍ର ଉଦାହରଣ, କେଉଁ ମୃତ୍ତିକା? ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଉଛି laterite soil. Laterite soil is virtually product of leaching action. ତ ଏମିତି ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଆପଣ ଆନ୍ସର୍ ଦେବେ laterite soil. This soil is virtually product of leaching action, laterite soil. ତ ଦେଖନ୍ତୁ, 23 ନମ୍ବର ପ୍ରଶ୍ନ, Sundari typical species of tree found in. Sundari ଟାଇପ୍ର ସ୍ପେସିସ୍ ବା ଗଛ ମାନେ ଆପଣଙ୍କର କେଉଁ ଗଛ କେଉଁଠି ଦେଖିବାକୁ ମିଳିଥାଏ, କେଉଁ ଫରେଷ୍ଟରେ ଦେଖିବାକୁ ମିଳିଥାଏ? ସୁନ୍ଦରୀ ଟାଇପ୍ର ଯେଉଁ ସ୍ପେସିସ୍ ରହିଛନ୍ତି, କେଉଁଠି ଏଇଟା ଦେଖିବାକୁ ମିଳିଥାଏ? ଅପସନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ଅଛି କୁହନ୍ତୁ। କାହିଁକିନା ଏଇଟା 23 ନମ୍ବର, ତାପରେ ଆସିବ 24 ନମ୍ବର, ତାପରେ ଆସିବ 25 ନମ୍ବର ଲାଷ୍ଟ। ତ କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ ଜଲ୍ଦି। Sundari typical species of tree found in tidal mangrove forest. Tidal mangrove forest ଆପଣଙ୍କର ଏ ଯେଉଁ ଜୁଆରିଆ ହେନ୍ତାଳ ବନ, ଯେଉଁ ମ୍ୟାନଗ୍ରୋଭ୍ ଫରେଷ୍ଟ ମାନେ କ'ଣ? ଯେଉଁ ଦେଖିଥିବେ ତାଙ୍କ ମୂଳରୁ ସବୁ ପାଣି ଧୋଇକି ପଳେଇଥିବ, ତାଙ୍କ ଚେରଗୁଡ଼ା ସବୁ ମୋଡ଼ି ମୋଡ଼ିକି ଥିବ ସାପ ଭଳିଆ, ତ ତାକୁ କୁହାଯାଏ ଟାଇଡାଲ ମ୍ୟାନଗ୍ରୋଭ୍ ଫରେଷ୍ଟ। ତ ସେଠି ଆପଣଙ୍କର କ'ଣ ଦେଖେ ସୁନ୍ଦରୀ ଟାଇପ୍ର ଫୁକ୍ସ ଦେଖିବାକୁ, ମାନେ ଯେଉଁ ଟ୍ରିଜ୍ ଆପଣଙ୍କର ଦେଖିବାକୁ ମିଳିଥାଏ। Sundari typical species are found in tidal mangrove forest. 24 number ହେଲା Similipal project of tiger was launched as a part of the national programme in. ତ ଜାତୀୟ ପ୍ରୋଗ୍ରାମ ଭାବରେ ସିମିଲିପାଲ ଟାଇଗର ପ୍ରୋଜେକ୍ଟକୁ କେବେ ଲଞ୍ଚ କରାଗଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ ଜଲ୍ଦି। ଲାଷ୍ଟ ଏଇଟା ହେଉଛି 24 ନମ୍ବର, ତାପରେ 25 number. Similipal project for tigers was launched as a part of the nation programme in 1973. ହଁ, ଠିକ୍ ଅଛି, 1973। 1973ରେ Similipal project of tigers was launched as a nation programme. Right answer 24 number ହେଲା, ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ତାପରେ 25 ନମ୍ବର, ସାଲ୍ ନୋନ୍ ଆଜ୍, ଏଇଠି ସାଲ୍ ଲେଖା ହେଇଛି କିନ୍ତୁ ଗୋଟେ ହାଇଫେନ୍ ଦେବାର ଥିଲା। Sal known as Shorea robusta, ଏଇଟା ସୋରିଆ ରୋବଷ୍ଟା, ଭୁଲ ମଧ୍ୟ ସ୍ପେଲିଂ ଅଛି। Sal known as Shorea robusta type of species mostly found in which type of forest?
ତ ଏଇ ଯେଉଁ ସାଲ୍ ବା Shorea robusta type of species, ଯେମିତି ସୁନ୍ଦରୀ ସ୍ପେସିସ୍ ଆମେ ଦେଖିଲେ, ସାଲ୍ Shorea robusta species mostly found in which type of forest? କେଉଁ ଫରେଷ୍ଟ ଏଇଟା ଦେଖିବାକୁ ମିଳିଥାଏ? ତ ଦେଖନ୍ତୁ, ଆପଣଙ୍କର ଏଠି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଉଛି ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ। ଏଠି ଆପଣ ଗୋଟେ ଦେଖିବେ, ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍ ଫରେଷ୍ଟକୁ ମନସୁନ୍ ଫରେଷ୍ଟ ବୋଲି କୁହାଯାଉଛି। ମନସୁନ୍ ଫରେଷ୍ଟକୁ ଆପଣ ସାଲ୍ ଫରେଷ୍ଟ ବୋଲି କୁହାଯାଉଛି, କାରଣ ଏଇ ଫରେଷ୍ଟ ଆପଣଙ୍କର ଅଧିକ ମାତ୍ରାରେ ସୋରିଆ ରୋବଷ୍ଟା ବା ସାଲ୍ ଫରେଷ୍ଟ, ମାନେ ଶାଳ ଗଛ ବେଶୀ ଦେଖିବାକୁ ମିଳିଥାଏ ଏଇ ଫରେଷ୍ଟରେ। Tropical moist deciduous forest is otherwise known as monsoon forest. Monsoon forest, ତା ସହିତ ତାକୁ ମଧ୍ୟ ସାଲ୍ ଫରେଷ୍ଟ ବୋଲି କୁହାଯାଏ, ଯେହେତୁ ସାଲ୍ର ଏଠି କ'ଣ ପ୍ରାଧାନ୍ୟ ବେଶୀ, ମାନେ କ'ଣ ତାକୁ କ'ଣ କୁହାଯାଇଥାଏ? ଡୋମିନାନ୍ସ, ତାକୁ ମାନେ ପ୍ରାଧାନ୍ୟ, ଶାଲ ମାନେ ଶାଳ ଗଛର ବେଶୀ ପ୍ରାଧାନ୍ୟ ସେଇ ଜଙ୍ଗଲ ଦେଖିବାକୁ ମିଳିଥାଏ। ତ ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍ ଫରେଷ୍ଟକୁ ମଧ୍ୟ ତିନି ପ୍ରକାର ନାଁରେ ଆମେ ଏଇଠି ଜାଣିପାରିବା। ଗୋଟେ ହେଲା କ'ଣ ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ, ଆଉ ଗୋଟେ ହେଲା ମନସୁନ୍ ଫରେଷ୍ଟ, ଆଉ ଗୋଟେ ହେଲା କ'ଣ ସାଲ ଫରେଷ୍ଟ। କାହିଁକିନା ଶାଳ ଗଛର ପ୍ରାଧାନ୍ୟ ବେଶୀ, ତ ତାକୁ ମଧ୍ୟ ସାଲ ଫରେଷ୍ଟ ବୋଲି କୁହାଯାଇଥାଏ। ତ ତିନି ପ୍ରକାର ଫରେଷ୍ଟ ଆମେ ଏଠି ଜାଣିପାରିଲେ। ଏଇ କୋଶ୍ଚିନ୍ ମଧ୍ୟ ଆମର ଦୁଇଟା କୋଶ୍ଚିନ୍ ଉଠିଛି, ଯେଉଁଟାକି ମନସୁନ୍ ଫରେଷ୍ଟ କାହାକୁ କୁହାଯାଇଥାଏ ନା ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍ ଫରେଷ୍ଟକୁ କୁହାଯାଇଥାଏ। ତ ଗୋଟେ କୋଶ୍ଚିନ୍ ଆପଣଙ୍କୁ ତିନିଟା କୋଶ୍ଚିନ୍ର ମଧ୍ୟ ଆନ୍ସର୍ ମିଳିଯିବ। I Hope friends, ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଭିଡ଼ିଓ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ କୌଣସି UPSC exam ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା OPSC exam ପାଇଁ ପ୍ରିପାରେସନ୍ କରୁଛନ୍ତି, OPSC ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍, ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। କରେଣ୍ଟ ଆଫେୟାର୍ସ ସିନାରିଓ ହିଁ ଆପଣଙ୍କର ଏସେ ହେଉ କିମ୍ବା ଯେଉଁ ଜେନେରାଲ ଷ୍ଟଡ଼ିଜ୍ ସେଥିରୁ କୋଶ୍ଚିନ୍ ଆସିଥାଏ। ସେଥିପାଇଁ ଆପଣଙ୍କର ଡେଲି ବେସିସ୍ ଆମ ଚ୍ୟାନେଲରେ କରେଣ୍ଟ ଆଫେୟାର୍ସ ୱିଥ୍ ଡିଟେଲ୍ସ ସହିତ ଅପଲୋଡ଼ କରାଯାଉଛି। ତା ସହିତ ଯଦି PDF download କରିବାକୁ ଚାହୁଁଛନ୍ତି, ଆମର ଫେସବୁକ୍ ପେଜ୍ ରହିଛି ଷ୍ଟଡି ଆଡ୍ ଓଡ଼ିଆର, ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ନହେଲେ ଆପଣ ଡାଇରେକ୍ଟ ସର୍ଚ୍ଚ କରି ଯାଇପାରିବେ ପେଜ୍କୁ ଆମର। ସେଠି ଆପଣ ଯାଇକି ଆପଣ PDF ଆର ପାଇପାରିବେ। ପ୍ରତ୍ୟେକ ଭିଡ଼ିଓ ଯେଉଁ ଆମର ଅପଲୋଡ଼ ହେଉଛି ୟୁଟ୍ୟୁବରେ, ସେଠି ଆପଣ PDF ପାଇପାରିବେ। ଆଉ ବହୁତ ଗୁଡ଼ିଏ ପିଲା ମଧ୍ୟ କମେଣ୍ଟ କରୁଛନ୍ତି, ସେ କମେଣ୍ଟ ମୁଁ ଡିଲିଟ୍ କରିଦେଉଛି, କାରଣ କମେଣ୍ଟ ଏଇଆ ଯେ ମାନେ ଆମେ କଣ୍ଟ୍ରିବ୍ୟୁସନ୍ ଦେବୁ କିଛି ମନ୍ଥଲି ହେଉ କିମ୍ବା ଯେତେବେଳେ ତାଙ୍କ ଇଚ୍ଛା ହେଉଛି କଣ୍ଟ୍ରିବ୍ୟୁସନ୍ ଦେବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ। ତ ଯଦି ଦେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କିଛି ମନା କରୁନି। ତ ଆପଣ ଯେଉଁ ଆମର ଅଛି ଭିଡ଼ିଓର ଡେସ୍କ୍ରିପସନ୍ ଅଛି, ସେଠି ଆପଣଙ୍କୁ ଫୋନ୍ପେ ଆଣ୍ଡ ଗୁଗଲ୍ ପେର ନମ୍ବର ଦେଇଦେବି। ସେଠି ଆପଣ ସେ ନମ୍ବରରେ ପେମେଣ୍ଟ କରିପାରିବେ। ଯାହା ବି ଆପଣଙ୍କର ଯେତିକି ଦେବାର ଇଚ୍ଛା ଅଛି, ଆପଣ ଦେଇପାରିବେ, କୌଣସି ଅସୁବିଧା ନାହିଁ। ସେଟାକୁ ମୁଁ ଗୁଡ୍ ୱେରେ ୟୁଜ୍ କରିବି, ଯେଉଁଟାକି ମୁଁ ଏଠି ମେନସନ୍ କରିବାକୁ ଚାହୁଁନାହିଁ। ଯଦି ଆପଣ ଯେଉଁମାନେ କମେଣ୍ଟ କରିଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ମୁଁ ଏଇଟା ଦେଉଛି। ତ ଭିଡ଼ିଓଟି କେମିତି ଲାଗିଲା, ଆପଣ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସଜେସନ୍ ଦେବେ ଆମ ଚ୍ୟାନେଲ୍ ଦେଖିବା ପାଇଁ, ତାଙ୍କୁ କେମିତି ଲାଗୁଛି ସେମାନେ ମଧ୍ୟ ଆପଣଙ୍କୁ କହିବେ। ତ ଭିଡ଼ିଓଟି ଦେଖିଥାଏ। Thank you very much, have a nice time and best of luck for your future exams.